କରପ୍ସନ୍ ହେଉଛି ଗୋଟେ ଏମିତି ଜିନିଷ ଯେ ଆଜିକାଲି ସମସ୍ତେ ବ୍ଲିଚିଂ ଅଫ୍ ପାୱାର ଭାବୁଛନ୍ତି, ସୋସାଇଟି ତାକୁ ନେଇ। ଦୁଇ, ଇଣ୍ଟେଲେକ୍ଚୁଆଲି ସ୍ପିକିଂ, କାଲିର ଯୋଉ ଇଏ ଭାଇ ସେ ମୋବାଇଲ ବନ୍ଦ, କାଲିର ଇଏକୁ ସଭ୍ୟ ସମାଜ ପୁରା ହଲେଇ ଦେଇଛି। କାଲିର ଯୋଉ ଘଟଣାଟା, someone accepting bribe in front of a public platform, ଏଇ ଜିନିଷଟା ଯେତେବେଳେ ଜଣେ ପବ୍ଲିକ ପ୍ଲାଟଫର୍ମରେ ସାମ୍ନାରେ କହିପାରୁଛି ଯେ ମୁଁ ଆକ୍ସେପ୍ଟ କରିବି ବ୍ରାଇବ୍, ତ ଆମ ଅନୁଷ୍ଠାନ ପ୍ରତି ଏଇଟା ଗୋଟେ ମହାବିପଦ। ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଯିଏ ଉପସ୍ଥିତ ଅଛନ୍ତି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ସବୁ ଇଏ ନିଆହେଇଛି, ଆକ୍ସନ୍ ନିଆହେଇଛି ଆପଣଙ୍କ ଗୁଡ୍ ଅଫିସ ତରଫରୁ।
ଗତକାଲି ଯେତେବେଳେ ଏଇଟା ଆମେ
Whether he is a contractual or ସେ କ'ଣ କେମିତି ଥିଲା, କୋଉ ଏଜେନ୍ସି ତାକୁ ସେମିତି ପ୍ଲେସ୍ ଦେଇଥିଲେ or he is a agent of someone else?
ସେ ହେଉଛି ଆମର ଆଉଟସୋର୍ସିଂ ଏମ୍ପ୍ଲୟ, ଷ୍ଟେଟ୍ ରୁ ଆପଏଣ୍ଟ ହେଇଥିଲା। First district coordinator in municipality, technical support staff ଅଛି।
ପରମାନେଣ୍ଟ?
ନାଇଁ, ପରମାନେଣ୍ଟ, ଆଉଟସୋର୍ସିଂ।
ଆଚ୍ଛା, ଆଉଟସୋର୍ସିଂ।
ତ ସେ ଷ୍ଟେଟ୍ରୁ ଆପଏଣ୍ଟ ହେଇଛି, ଆମେ ଆପଏଣ୍ଟ କରୁନୁ। TCS ଥ୍ରୁରେ ସେ ଆସିଛି।
କୋଉ ଏଜେନ୍ସି ତାକୁ ଆପଏଣ୍ଟ କରିଛନ୍ତି?
TCS।
TCS ଗୋଟେ ପ୍ରାଇଭେଟ ଏଜେନ୍ସି।
ହଁ, ତ ତାକୁ ଆମର ଯୋଉ ଇ ମ୍ୟୁନିସିପାଲିଟି ୱେବସାଇଟ୍ ଥିଲା, ଯୋଉଠି ବିଭିନ୍ନ ସାର୍ଟିଫିକେଟ୍ ସବୁ ଥିଲା, ସେ ସାର୍ଟିଫିକେଟକୁ
ଏତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭାର ସମ୍ଭାଳିବା ପାଇଁ ଆପଣଙ୍କ ଅଫିସ ତରଫରୁ ଏମିତି ଲୋକକୁ ଇଏ କରାଯାଉଛି, ଅନୁଷ୍ଠାନ ପ୍ରତି ଏଇଟା ବିପଦ ନାହିଁ କି?
ନାଇଁ, ତା ନାଁରେ ଏଲିଗେସନ ତ ମାନେ କେବେ ରିଟର୍ନ ଆସିନଥିଲା କି କେବେ ଭେରବାଲି ବି କହିନଥିଲେ।
କେବେ ଆସେ ନାହିଁ, ପବ୍ଲିକକୁ ହେବିଚୁଆଲ କରାହେଇଛି। ହେଲା, ଏଇଟା ଗୋଟେ କଲଚରକୁ ଡେଷ୍ଟ୍ରୟ କରାଯାଇଛି। ଆପଣ ବୋଲି ମୁଁ କହୁନି, ଆପଣ you are good gentleman, honestly speaking, ଆସିବା ଦିନଠୁ ଆପଣ କାମରେ ଅଛନ୍ତି। ବହୁତ ଜିନିଷ ଆଜି ପର୍ଯ୍ୟନ୍ତ ଆମ ଦୃଷ୍ଟିଗୋଚର କିଛି ଆସିନାହିଁ ସେମିତି, ଯୋଉଟା ପାଇଁ ଆପଣ ତ you may be a part of it involuntarily, ଆପଣ ଚାହାନ୍ତୁ କି ନ ଚାହାନ୍ତୁ। ଯଦି ଆପଣ ଏଇଟା ପ୍ରଶ୍ରୟ ଦେବେ କି ଆପଣ ଜାଣିକି, omission is a crime and commission is a crime. If you are give vent to a furtherance of a crime, preparation, motive ଆଉ କମିଶନରେ ଆମେ ଯେତିକି ଜିନିଷ ଦେଖୁଛେ ଯେ ଗତ ବର୍ଷ ମୁଁ ଆପଣଙ୍କୁ I must ମାନେ ଟ୍ରୁଲି ସ୍ପିକିଂ, ଗତ ବର୍ଷ ଆପଣ ଗୁଡ୍ ଅଫିସ ତରଫରୁ ଗୋଟେ ଜିନିଷ ପ୍ରତି ନିଆ ହେଇନି। ତାରା ପ୍ରସାଦ ବାହିନୀ ପ୍ରତି ପବ୍ଲିକ ପ୍ଲାଟଫର୍ମରେ ଠିଆ ହେଇକିନା ଆପଣଙ୍କର IAS officer ଜଣେ ଥିଲେ, କହିଲେ ଯେ ପିସି ଖାଅ, ପୁରା ମ୍ୟୁନିସିପାଲିଟିର ପିସି ଖାଅ। ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ନିର୍ବାଚିତ ଜନପ୍ରତିନିଧି ହେଇକି ସେ କହିଲେ। ତାଙ୍କ ବିରୁଦ୍ଧରେ କୌଣସି ସୁଓମୋଟୋ କଗ୍ନିଜେନ୍ସ ନେଇକି ଆପଣ ହିଁ ଗୋଟେ କେସ୍ ଦାୟର କରିବା କଥା। ତାଙ୍କର ପ୍ରରୋଚନାରେ, ତାଙ୍କର ପ୍ରବର୍ତ୍ତାଇବା ଦ୍ୱାରା, ତାଙ୍କର ପ୍ରୋତ୍ସାହନ ଦ୍ୱାରା।